ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶା ସ୍ପେଶିଆଲ, ଆମର ଓଡ଼ିଶା ଅଥେଣ୍ଟିକ୍ ମୁଢ଼ି ଘାଣ୍ଟର ରେସିପି, ଯେଉଁଟାକି ମୁଁ ଆମର ଭୋଜି ଷ୍ଟାଇଲରେ ପ୍ରିପେୟାର କରିଛି। ଆଉ ଭୋଜି ଷ୍ଟାଇଲର ଯେଉଁ ମୁଢ଼ି ଘାଣ୍ଟର ରେସିପି ତ ବହୁତ ହି ଟେଷ୍ଟି ଲାଗେ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଆଉ ବହୁତ ଇଜି ରେସିପି ମଧ୍ୟ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ମୁଢ଼ି ଘାଣ୍ଟ ପ୍ରିପେୟାର କରୁଛି। ତ ଓଡ଼ିଶା ସ୍ପେଶିଆଲ ମୁଢ଼ି ଘାଣ୍ଟ ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ବୁଟ ଡାଲିକୁ ଗୋଟେ 4-5 ଘଣ୍ଟା ହେଲାଣି ଭଲସେ ବତୁରେଇକି ରଖିଛି। ଆଉ ଏଇଠି ମାଛ ଘାଣ୍ଟ ବନୁଛି, ସେଥିପାଇଁ ମାଛ ମୁଣ୍ଡ 2 ପିସ୍ ରଖିଛି, ଗୋଟେ ପିସ୍ ଲାଞ୍ଜ, ଗୋଟେ ପିସ୍ ପେଟି ପିସ୍, ଏମିତି ସବୁ ମିକ୍ସ କରିକି ମୁଁ ରଖିଛି ମାଛକୁ। ତ ମୁଁ ଯେହେତୁ ଘାଣ୍ଟ ବନାଉଛି, ମୁଢ଼ି ଘାଣ୍ଟ, ତ ସେଥିପାଇଁ ଦେଖନ୍ତୁ ମୁଁ ପନିପରିବାରେ ୟୁଜ୍ କରୁଛି ଆମର ଏଇଠି ଆଳୁ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ କଖାରୁ ଦେଖନ୍ତୁ ମୁଁ ଏଇଠି ଗୋଟେ କପ୍ ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ହଳଦୀ ଲୁଣ ପାଣିରେ ବତୁରେଇ ଦେଇଛି। ଆପଣ ଚାହିଁଲେ ଅଲଗା ପନିପରିବା ବି ୟୁଜ୍ କରିପାରିବେ, ବଟ୍ ଏଇ ଯେଉଁ ତିନିଟା ପରିବା, ଯେମିତିକି ଆଳୁ, ଆପଣ କଖାରୁ ଆଉ ବାଇଗଣ, ଏ ତିନିଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ଆମର ମୁଢ଼ି ଘାଣ୍ଟରେ ଆମେ ୟୁଜ୍ କରିବା। ତ ମସଲା ପାଇଁ ଦେଖନ୍ତୁ ମୁଁ ଏଇଠି ଆମର ନେଇଛି 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ଚପ୍ଡ କରିକି ନେଇଛି। ଆଉ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ କ୍ୟୁବ୍ କରିକି କାଟିକି ରଖିଛି ମସଲାରେ ବାଟିବା ପାଇଁ। ଧନିଆ ପତ୍ର ତ ନିହାତି ପଡ଼ିବ। ତାପରେ ମୁଁ ଏଇଠି ଆମର 10-12 ଖୋଲା ରସୁଣ ଆଉ ଗୋଟେ 1 ଇଞ୍ଚର ଅଦା ନେଇଛି। ଗୋଟା ଧନିଆ ନେଇଛି ଗୋଟେ ସ୍ପୁନ୍ ଆଉ ଜିରା ନେଇଛି ହାଫ୍ ସ୍ପୁନ୍। ତ ଗୋଟା ମସଲାରେ ମୁଁ ଆମର ନେଲି ତେଜପତ୍ର ଆଉ ଡାଲଚିନି, 2-3ଟା ଲବଙ୍ଗ, 4-5ଟା ଗୋଲମରିଚ, 2ଟା ଗୁଜୁରାତି, ଆଉ ଏଇଠି ଷ୍ଟାର ଫୁଲରୁ ମୁଁ ଫାଳେ କାଟିକି ନେଇଛି ଦେଖନ୍ତୁ, କାରଣ ଏଇଟା ଆମେ ସବୁ ମସଲାରେ ବାଟିବା ଆଉ ଗରମ ମସଲା ପକାଇବାକୁ ପଡ଼ିବନି, ଏକାଥରେ ମସଲାରେ ବଟା ହେବ। ତ ମୁଁ ଛୋଟ ଖଣ୍ଡ ଷ୍ଟାର ଫୁଲ ନେଇଛି ଆଉ ଏଇଠି ଟିକେ ଜାବିତ୍ରୀ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି କାଟିକି। ଆଉ ଏଇଠି ମୁଁ ନେଲି ଆମର କସୁରୀ ମେଥି। ତ ମସଲା ପାଇଁ ଦେଖ ଜିରା ଆଉ ଧନିଆ ପକାଇଦେଲି, ଆଉ ଆମର ରସୁଣ, ଅଦା, କ୍ୟୁବ୍ ବାଲା ପିଆଜ। ଆଉ ଗୋଟା ମସଲାରେ ଦେଖନ୍ତୁ ମୁଁ ଏଇଠି ଆମର ପକାଉଛି ଛୋଟ ଖଣ୍ଡ ତେଜପତ୍ର, ଡାଲଚିନି ଆଉ ବାକି ଯାହା ସବୁ ମୁଁ ନେଇଥିଲି ସେଇଟା ପକାଇ ଦେଉଛି। ଆଉ ରହିଲା ଆମର ଏଥିରେ ଟମାଟର। ଏସବୁ ମିଶେଇକି ଆମେ ଭଲ ଭାବରେ ବାଟିଦେବା। ଆଉ ସେଥିରେ ମୁଁ ଟିକେ ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି। ତ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ମସଲା ଯୋଗାଡ଼ ହେଇଗଲା, ମସଲା ତ ଆମର ପ୍ରିପେୟାର ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆମର ବୁଟ ସହିତ ଆମେ କ'ଣ କରିବା। ବୁଟ ଡାଲି ସିଝେଇଲା ବେଳକୁ ଆମର ପକାଇଦେବା ପାଣି, ହଳଦୀ ଗୁଣ୍ଡ, ଆଉ ଆମର ଟିକେ ପକାଇବା ଏଥିରେ ଲଙ୍କା ଗୁଣ୍ଡ, ତେଜପତ୍ର ମୁଁ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ଆଳୁ ପଡ଼ିବ, କଖାରୁ, ବାଇଗଣ, ଆଉ ଏଠି ମୁଁ ପକାଇଲି କଞ୍ଚା ଲଙ୍କା। ତ ଆପଣ ଚାହିଁଲେ ଆଳୁ ବାଇଗଣକୁ ଭାଜିକି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଟାକୁ ଆମର ସିଝେଇ ଦେଉଛି। ସିଝେଇଲା ବେଳକୁ ମୁଁ ଟିକେ ଆମର ପକାଇ ଦେଉଛି ପିଆଜ। ପିଆଜଟା ଟିକେ ଭଲ ଗୋଟେ କରିର ବାସ୍ନା ଦେବ ଆପଣଙ୍କର ବୁଟ ଡାଲିକୁ। ଆଉ ଅଳ୍ପ ଟିକେ ମୁଁ ଏଇଠି ଆମର ପକାଇ ଦେଉଛି ଗୋଟା ଧନିଆ ପତ୍ର। ତ ଏଇଟାକୁ ବର୍ତ୍ତମାନ ଆମେ ସିଝେଇ ଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ସିଝେଇ ଦିଅନ୍ତୁ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ତ ପ୍ରଥମେ ଆମେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ମୁଁ ଏଠି ଡାଲଚିନି ପକାଇ ଦେଇଛି ଆଉ ଏଥିରେ ଆମର କଟା ପିଆଜ ପକାଇକି ବର୍ତ୍ତମାନ ଆମର ପିଆଜକୁ ଭଲ ଭାବରେ ଭାଜିଦେବା, ଯେମିତିକି ପିଆଜଟା ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ପିଆଜ ଯେତେବେଳକୁ ଆପଣଙ୍କର ଭଲ ଭାବରେ ଭାଜି ହେଇଯିବ, ସେତେବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଏଥିରେ ପକାଇଦେବା ଆମର କାଶ୍ମୀରୀ ଚିଲି ପାଉଡ଼ର। ତେଲରେ ଟିକେ ଆପଣଙ୍କର ଯଦି କାଶ୍ମୀରୀ ଚିଲି ପାଉଡ଼ରକୁ ଭାଜି ଦିଅନ୍ତୁ, ଦେନ୍ ଆପଣଙ୍କ ତରକାରୀଟା ବହୁତ ଭଲ କଲର୍ ଆସେ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ମୁଁ ଏଠି ଲଙ୍କାଗୁଣ୍ଡକୁ ଟିକେ ଭାଜୁଛି। ବର୍ତ୍ତମାନ ମୁଁ ଏଥିରେ ଆମର ହଳଦୀ ଗୁଣ୍ଡ ବି ପକାଇ ଦେଉଛି, ଆକୁ ବି ଟିକେ ଗୋଳେଇ ଦେବା। ତ ଏବେ ଆମର ବଟା ମସଲା ଏଥିରେ ପକାଇ ଦିଅନ୍ତୁ। ବଟା ମସଲାକୁ ଭଲ ଭାବରେ ଆପଣଙ୍କର ହଳଦୀ ଲଙ୍କାଗୁଣ୍ଡରେ ମିକ୍ସ କରିଦିଅନ୍ତୁ। ଆଉ ମସଲାଟା କଷିଲା ବେଳକୁ ଆପଣ ସେଥିରେ ଲୁଣ ପକାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏଟାକୁ କୁକ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ମସଲାରୁ କଞ୍ଚା ସ୍ମେଲ୍ ଯାଇନି, ମସଲାର ତେଲ ଛାଡ଼ିନି। ମସଲାକୁ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ମସଲାରୁ ତେଲ ଛାଡ଼ିଯିବ। ତ ଆପଣ ଦେଖିପାରୁଥିବେ ମସଲା ଆମର କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ମୁଁ ଏଥିରେ ଆମର ଚିକେନ୍ ମସଲା ଗୁଣ୍ଡ ପକାଇକି ଆଉ ଟିକେ ମସଲାକୁ ଜଷ୍ଟ ଭାଜିଦେବି 2-3 ମିନିଟ୍। ତାପରେ ଆମେ ଏଥିରେ କ'ଣ କରିବା, ଆମର ପକାଇଦେବା ମାଛ ମୁଣ୍ଡ।
ଏମିତି ଗୋଟିକିଆ ହିଁ ମାଛ ମୁଣ୍ଡ ପକାଇ ଦିଅନ୍ତୁ। ଆକୁ ଜଷ୍ଟ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ। ତାପରେ ଆମେ କ'ଣ କରିବା, ଏଥିରେ ଆମେ ଗୋଟେ କପ୍ ପାଣି ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ କରିକି ଗୋଟେ 10 ମିନିଟ୍ କୁକ୍ କରନ୍ତୁ। ସେତେବେଳକୁ ଦେଖିବେ ଆପଣଙ୍କର ମାଛ ପୁରା ନରମ ହେଇଯାଇଥିବ, ବହୁତ ଇଜିଲି ଆପଣ ମୁଣ୍ଡଟାକୁ ଭାଙ୍ଗି ପାରିବେ। ତ ବର୍ତ୍ତମାନ ମୁଁ ଏଠି ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଆମର ମାଛ ମାନେ ମୁଁ ମାନେ ପିଠପାତିଆରେ ଘାଣ୍ଟିଲା ବେଳକୁ ହିଁ ମାଛ ଆମର ଆରାମସେ ଭାଙ୍ଗିଯିବ, କାହିଁକି ଯେ ମାଛ ବଢ଼ିଆ ସେ ନରମ ହେଇଯାଇଛି। ବର୍ତ୍ତମାନ ମସଲା ସହିତ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଆଉ ଗୋଟେ କପ୍ ପାଣି ଦେଇଦେଉଛି। ସେ ଯେଉଁ ମାନେ ମିକ୍ସର ଗ୍ରାଇଣ୍ଡରରୁ ଧୋଇକି ତା ପାଣି ଯାକ ଦେଇଦେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ମାଛ ମୁଣ୍ଡଟାକୁ ଟିକେ ଭାଙ୍ଗିଦେଲେ ନା, ତାର ଯେଉଁ ଆଇଁଷିଆ ସ୍ମେଲ୍ଟା ଥିବ ସେଇଟା ପଳେଇବ। ତ ବର୍ତ୍ତମାନ ମୁଁ ଏଇଠି ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଆମର ମାଛ ମୁଣ୍ଡ ମାଛ ବହୁତ ବଢ଼ିଆ ସେ ମସଲା ସହିତ କଷି ହେଇଗଲାଣି। ତ ଏବେ ଆମେ ଯେଉଁ ସିଝେଇକି ରଖିଛେ ବୁଟ ଡାଲି ଆଉ ପନିପରିବା, ତାକୁ ବର୍ତ୍ତମାନ ଏବେ ପକାଇଦେବା। ଆଉ ଆପଣ ଟିକେ ଆକୁ ଗୋଳେଇ ଦିଅନ୍ତୁ। ଆଉ ଗୋଳେଇବା ପୂର୍ବରୁ ଟିକେ କସୁରୀ ମେଥି ବି ପକାଇ ଦିଅନ୍ତୁ। ଆଉ ଦେଖନ୍ତୁ, ଆପଣ ଗୋଳେଇଲେ ଜାଣିପାରୁଥିବେ ଆମର ମାନେ ତରକାରୀଟା ବହୁତ ବହଳିଆ ଅଛି। ଯଦି ଆପଣ ଏଟାକୁ ମାନେ ଘାଣ୍ଟ ଭଳିଆ ଏମିତି ଶୁଖିଲା ଶୁଖିଲା ଖାଇବାକୁ ଚାହୁଁଛନ୍ତି, ଏମିତି ଆପଣ ଜଷ୍ଟ ଟିକେ କଷି ମାନେ ମିକ୍ସ କରିକି ଭଲ ଭାବରେ କୁକ୍ କରିକି ଖାଇପାରିବେ। ତ ମୁଁ କିନ୍ତୁ ନା, ମୁଁ ଜାଣିଛି ବୁଟ ଡାଲି ଏଇଟା ଟିକେ ସମୟ ରହିଲା ପରେ ପୁରା ଆହୁରି ପାଣି ଟାଣି ନେବ, ସେଥିପାଇଁ ମୁଁ ଏଇଠି ଆମର ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି ବୋଲି ଆପଣ ଦେବେ ସେମିତି ନାହିଁ। ଆପଣଙ୍କର ଗ୍ରେଭି ଯେତିକି ଦରକାର, ସେଇ ରିକ୍ୱାରମେଣ୍ଟ ହିସାବରେ ଆପଣ ଏଥିରେ ପାଣିଟା ବର୍ତ୍ତମାନ ଆଡ଼୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆଉ 15 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଆପଣଙ୍କର ତରକାରୀଟା ବହୁତ ବଢ଼ିଆ ସେ ଫୁଟିଲାଣି। ତ ଏଇଠି ଗୋଳେଇଲା ପରେ ଆପଣ ଦେଖିପାରୁଥିବେ ଆମର ଗ୍ରେଭି କେମିତି ଅଛି। ଆକ୍ଚୁଆଲି ଆମର ମାନେ ଏଇ ଯେଉଁ ତରକାରୀର ଗ୍ରେଭିର କନସିଷ୍ଟାନ୍ସି ଏମିତି ରହିବା ଦରକାର, କାହିଁକି ଯେ ଥଣ୍ଡା ହେଲା ପରେ ଆପଣଙ୍କ ତରକାରୀ ପୁରା ବହଳିଆ ହେଇଯିବ। ତ ଏବେ ଆମର ମାଛ ଘାଣ୍ଟ ରେଡ଼ି ହେଇଗଲା, ମାନେ ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ, ଗ୍ୟାସଟାକୁ ବି ବନ୍ଦ କରିଦିଅନ୍ତୁ। କେମିତି ଲାଗିଲା ମୁଢ଼ି ଘାଣ୍ଟର ରେସିପି, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.